ମୁଁ ଆଶା କରିଥିଲି ମୋ ପୁଅ ଯେତେ ବଡ଼ ହେବ ମୋତେ ପୋଷିବ। ପିଲାଦିନୁ ତାକୁ ପାଠ ପଢ଼େଇ ମଣିଷ କରିଥିଲି। ମୁଁ ଭାବିଥିଲି ଯେ ମୋ ପୁଅ ମୋ କଥା ମାନିବ ଆଉ ମୋତେ ଦିନେ ପୋଷିବ। ସେଟା ଭାଗି ପଡ଼ି ତାକୁ ତ ମାରିଦେଲା, ଆଉ ମୋତେ କ'ଣ ପୋଷିବ?
ପରିଣତ ବୟସରେ ବୃଦ୍ଧ ବାପା, ଆଉ ଏବେ ଦେହରେ ସେତିକି ବଳ ନାହିଁ ନିଜେ କଷ୍ଟ କରି ଦି ପଇସା ରୋଜଗାର କରିବ। ଚାହୁଁ ଚାହୁଁ ବୋହୂ କରିଥିଲେ ଘର ସଂସାର ଆଗେଇବା ପାଇଁ, କିନ୍ତୁ କିଏ ଜାଣିଥିଲା ସେଇ ବୋହୂ ହିଁ ତାଙ୍କର ସଂସାର ଚୁରମାର କରିଦେବ ବୋଲି। କେବେ ଭାବିଥିଲେ କି ଶ୍ୱଶୁର କି ବୋହୂ ହାତରେ ତାଙ୍କ ପୁଅର ଜୀବନ ଚାଲିଯିବ ବୋଲି? ତେବେ ବହୁ ଚର୍ଚ୍ଚିତ ନାଚୁଣୀ ମର୍ଡର ମିଷ୍ଟ୍ରିର ନୂଆ ଦିଗ। ଶ୍ୱଶୁର ଥାନାରେ ପହଞ୍ଚିଛନ୍ତି, ବୋହୂ ବିରୋଧରେ ଏତଲା ବି ଦେଇଛନ୍ତି।
ମୁଁ ଆଶା କରିଥିଲି ମୋ ପୁଅ ଯେତେ ବଡ଼ ହେବ ମୋତେ ପୋଷିବ। ପିଲାଦିନୁ ତାକୁ ପାଠ ପଢ଼େଇ ମଣିଷ କରିଥିଲି। ମୁଁ ଭାବିଥିଲି ଯେ ମୋ ପୁଅ ମୋ କଥା ମାନିବ ଆଉ ମୋତେ ଦିନେ ପୋଷିବ। ସେଟା ଭାଗି ପଡ଼ି ତାକୁ ତ ମାରିଦେଲା, ଆଉ ମୋତେ କ'ଣ ପୋଷିବ? ତା ସ୍ତ୍ରୀ ସ୍ୱାମୀକି ମାରିଛି ମାନେ ଆଉ ମୁଁ ସେଠି କ'ଣ କରିବି ଆଜ୍ଞା? ମୋ ହାତରେ କିଛି ନା। ତା ଆଇତରେ ସେ ରହିଲା, ତା ସ୍ତ୍ରୀ ବୋଲରେ ସେ ରହିଲା। ସ୍ତ୍ରୀ ବୋଲ କଲା, ସ୍ତ୍ରୀ ଯାହା କଲା, ଯାହା ବୋପା ଘରୁ ଟଙ୍କା ଆଣିବ। ସେ ବାରମ୍ବାର ଯାଇକି ଆମ ହାତରେ କଳି ଝଗଡ଼ା କରି ନଦେଲେ ତୁମକୁ ବାଡ଼େଇ ମାରି କହିକି ଆମେ ମାନେ ଭୟରେ ତାକୁ ଟଙ୍କା ପଇସା ଦୁଇଥର ବିକିକି ଦେଲି। ଥରେ ଦେଲି 4 ଲକ୍ଷ ଟଙ୍କା, ଆଉ ଥରେ 7 ଲକ୍ଷ ଟଙ୍କା, 11 ଲକ୍ଷ ଟଙ୍କା ଦେଇଛି। ସେଇଟା ଆଜ୍ଞା ମିଛ। ଏମିତି କ'ଣ ଦୁନିଆରେ କ'ଣ ଶୁଆ କୁହାବାଲା କ'ଣ ହୁଅନ୍ତିନି କି? ସଂସାରରେ ଏମିତି ହୁଅନ୍ତି। ଆଉ ନିର୍ଯାତନା ଦେଉଥିଲା କି ତାକୁ ଆଜି ପର୍ଯ୍ୟନ୍ତ ଦେଇନଥିଲା, ଆଜି ଟଙ୍କାଟା ହାତରେ ପଡ଼ିଲା ବୋଲି ନିର୍ଯାତନା ଦେଲା। ଆଜି ହାତରେ ଟଙ୍କାଟା ଅଛି ବୋଲି ଟଙ୍କାଟାକୁ ଲୋଭ ଲାଗିଲା, ଏତିକି ବେଳେ ମୁଁ ଖସେଇବି, ଅନ୍ୟକୁ ଜଣକୁ ସାଥୀ କରିକି ବା ଇଏ କରିକିରି ତାକୁ ଆଦାୟ କରିବ ବୋଲି ତାକୁ ତଣ୍ଟି ଚିପିକି ମାରିଛି, ଆଉ କ'ଣ।
ତେବେ ସେ ଲିଖିତ ଅଭିଯୋଗ କରିଛନ୍ତି, ନ୍ୟାୟ ନିବେଦନ ବି କରିଛନ୍ତି। ତେବେ ତାଙ୍କ କହିବା ଅନୁସାରେ ମୋ ପୁଅ ମନୋରଞ୍ଜନକୁ ପ୍ରଲୋଭିତ କରି ପ୍ରେମ ବିବାହ କରିଥିଲା ନୀଲା ଦାସ। ବିବାହ ପରେ ବାପା ମାଙ୍କ ଠାରୁ ପୁଅ ମନୋରଞ୍ଜନକୁ ଅଲଗା କରିଦେଲା ବୋହୂ। ସମ୍ପତ୍ତି ଭାଗବଣ୍ଟା ଟଙ୍କା ଆଣି ସେହି ଟଙ୍କାକୁ ଆତ୍ମସାତ କରିବା ପାଇଁ ବୋହୂ ନିଜେ କେତେକଙ୍କ ସହଯୋଗରେ ତାର ସ୍ୱାମୀ ତଥା ମୋର ସାନ ପୁଅ ମନୋରଞ୍ଜନକୁ ହତ୍ୟା କରିଛି। ଏଭଳି କୋହଭରା କଣ୍ଠରେ ବୃଦ୍ଧ ଗଙ୍ଗାଧର ମହାପାତ୍ର ନାଚୁଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏବଂ ଆମେ ଟିଭି ଏବଂ ଖବରକାଗଜ ଏବଂ ପୋଲିସମାନଙ୍କର ଫୋନ୍ ଯିବା ପରେ ଆମେ ଜାଣିପାରିଲୁ ଯେ ତା ସ୍ତ୍ରୀ ଲିଲି ଦାସ ତା ସ୍ୱାମୀକୁ ମାରିଦେଇଛି। ସେଇ କଥା ଶୁଣି ଆମେ ବିଚଳିତ ଭାବରେ ଥାନାକୁ ଆସିଛୁ ଏବଂ ଆସି ଥାନାକୁ ଆବେଦନ କରିଛୁ ଯେ ସେ ସ୍ତ୍ରୀ, ଯେଉଁ ସ୍ତ୍ରୀ ଲୋକଟି ତାକୁ ମାରିଛି ଏବଂ ତା ହାତରେ ଥିବା ସମ୍ପୃକ୍ତ ଲୋକକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଉଚିତ ନ୍ୟାୟ ଆମକୁ ମିଳୁ।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।